G20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ନିକଟକୁ। ଏ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର IMMT ପରିସରରେ ଉପସ୍ଥିତ ରହିଛନ୍ତି ଏବଂ ସେଠି ଏ କାର୍ଯ୍ୟକ୍ରମ ଚାଲିଛି। ଆଲୋକ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଲଗାତାର ଭାବେ। ଆଲୋକ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ବର୍ତ୍ତମାନ ଦେଖନ୍ତୁ ମନୋଜ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରହିଛନ୍ତି, ଯେଉଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର Centre of Innovation and Incubation SOA CII centre ବର୍ତ୍ତମାନ ବୁଲି ଦେଖୁଛନ୍ତି ଏବଂ କିଭଳି ଭାବେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯେଉଁ ରହିଛି ଫ୍ୟୁଚର ଅଫ୍ ଏଣ୍ଟରପ୍ରିନର୍ସ, ତା ଉପରେ ମଧ୍ୟ ଦେଖି ବୁଲୁଛନ୍ତି ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସେଥିରେ ତା ସହିତ ମଧ୍ୟ ଛାତ୍ରଛାତ୍ରୀ ପଚାରି ବୁଝୁଛନ୍ତି। ଏବଂ ଶିକ୍ଷାମନ୍ତ୍ରୀ ଯେଉଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯେଉଁ ଇନୋଭେସନ୍ ଇନକ୍ୟୁବେସନରେ ଇ ଡ୍ରାଇଭ୍ ଷ୍ଟଡି ଟୁର୍ କଥାଠୁ ଆରମ୍ଭ କରି ବିଟ୍ ମିଷ୍ଟ, ଟ୍ୱିନଭର୍ସ ଏବଂ ଅଟଲ ଇନକ୍ୟୁବେସନ୍ ଭଳି ଯେଉଁ ସେଣ୍ଟର ଗୁଡ଼ିକ କରାଯାଇଛି ତାହାକୁ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ରହିଛି ଯେଉଁ ଆମ ସୋଆ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଷ୍ଟଲ୍ ରହିଛି, ସେ ଷ୍ଟଲ୍ ଗୁଡ଼ିକ ଦେଖିବା ତାହେଲେ ଯେଉଁ ଇନକ୍ୟୁବେସନ୍ ରହିଛି ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷ୍ଟଲ୍ ଗୁଡ଼ିକୁ ଆମେ ଦେଖାଇ ପାରିବା। ପ୍ରଥମେ ଯେଉଁ IMTର ରହିଛି G20 ବୈଠକରେ ତା ଷ୍ଟଲ୍ର ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୁଝିଛନ୍ତି, ଫ୍ୟାକଲ୍ଟିମାନଙ୍କ ସହିତ ମଧ୍ୟ ପଚାରି ବୁଝିଛନ୍ତି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଯେଉଁ ଇନକ୍ୟୁବେସନ୍ ରହିଛି ତା ସହିତ ଗୋଟେ ସବୁଠୁ ବଡ଼ କଥା ହେଉଛି ଇନୋଭେସନ୍, କିଭଳି ଭାବେ ଯେଉଁ ଫ୍ୟୁଚର ଟେକ୍ନୋଲୋଜିକୁ କିଭଳି ଆମେ ନେଇପାରିବା ତା ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଶିକ୍ଷା ଅନୁସନ୍ଧାନ ବିଶ୍ୱ छात्र कैसे लगा यहाँ सेंट्रल एजुकेशन मिनिस्टर आए थे, जो स्टार्टअप है, जो इनोवेशन है, सब इसको पूछ गए, क्या क्या सीखने के लिए मिला?
ये बहुत ही अच्छा है, बहुत कुछ बड़ा बड़ा चीज़ें हैं, सीखने को बहुत कुछ मिला। बहुत ही एक्स्ट्रावेगेंट है। हम लोग फर्स्ट ईयर के हैं तो हमें बहुत सारा आइडियाज़ मिला कि क्या क्या हो सकता है। और हमारे कॉलेज के सीनियर्स है जो कि स्टार्टअप अपना रखे हैं।
ରହିଛନ୍ତି ଆଡିସନାଲ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ଦେଖିବା ତାହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଯେଉଁ କରାଯାଇଛି ଫ୍ୟୁଚର ଇନୋଭେସନ୍, ଫ୍ୟୁଚର ଏଣ୍ଟରପ୍ରିନିୟରସିପ୍, ତାପରେ ପଚାରି ବୁଝିଲେ କ'ଣ କ'ଣ ସବୁ ପ୍ରଦର୍ଶିତ କରାଯାଇଛି?
This particular exhibition is under Future of Work and we are exhibiting Future of Entrepreneurship. SOA CII is here to exhibit this. We are having 4 companies registered under SOA CII. They are Wedmist, Twinverse, Study Tour, and also we are having the another one and
future entrepreneurship ପାଇଁ ସୋଆ ପକ୍ଷରୁ କ'ଣ କ'ଣ ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା କି ପିଲାମାନେ ଫ୍ୟୁଚରରେ ଏଣ୍ଟରପ୍ରିନିୟର ହେଇପାରିବେ, ତାକୁ ଯେଉଁ ଟେକ୍ନୋଲୋଜି, ଇନୋଭେସନ୍ ଏବଂ ମାର୍କେଟିଂ, ଇ ମାର୍କେଟ ଯେଉଁ ଆଇଡ଼ିଆ ଦରକାର ଅଛି ସେ ସବୁ କରିପାରିବେ।
ତାଙ୍କ ମେଣ୍ଟରିଂର ସୁବିଧା ଦିଆହେଇଛି, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଦିଆହେଇଛି, ଗାଇଡେନ୍ସ ଦିଆହେଉଛି, ଏକ୍ସପୋଜର ଦିଆଯାଉଛି, ସବୁ ପ୍ରକାର ଟେକ୍ନୋଲୋଜି ସାଙ୍ଗରେ ଇଣ୍ଟରାକ୍ଟ କରିକି, and best of the best technology is provided at the SOA center.
तो देखिए ये जो आज जो कार्यक्रम रही किभଳି भाବେ क्या हमको सीखने के लिए मिला, ये स्टार्टअप, ये जो इनोवेशन एंड एंटरप्रेन्योरशिप के बारे में कुछ क्या आपको सीखने के लिए मिला यहाँ?
पहली बार G20 में आने का मौका मिला, ये बहुत बड़ी बात है हमारे लिए और ये because of only SOA की वजह से हुआ है और हम एज अ स्पेशल गेस्ट आए हैं यहाँ पर। सोआ फैब लैब की तरफ से हम आए हैं, मेंटोर्ड बाई कारखाना। सो बहुत अच्छा लग रहा है, यहाँ पे न्यू न्यू स्टार्टअप्स देखने को मिल रहा है। और
जो ଅଛୁ ସୋଆ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ଯେଉଁ ଫ୍ୟୁଚର ଏଣ୍ଟରପ୍ରିନିୟରସିପ୍ର ଯେଉଁ ଷ୍ଟଲ୍ ରହିଛି, ଏହାକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଲି ବୁଝିଛନ୍ତି। ଛାତ୍ରଛାତ୍ରୀ ମଧ୍ୟ କିଭଳି ତାଙ୍କ ଷ୍ଟାର୍ଟଅପ୍ ଇନୋଭେସନ୍ ଉପରେ ମଧ୍ୟ ସେମାନେ ବୁଝିଛନ୍ତି ଏବଂ ଶିକ୍ଷାର ଯେଉଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ଥିମ୍ ରହିଛି ଯେ combine of innovation and incubation SOA CII, ଯେଉଁଠିକି ଛାତ୍ରଛାତ୍ରୀମାନେ
ଆଲୋକ, ବହୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ବହୁତ ଉପାଦେୟ ହେବ ଏବଂ ବହୁତ ଶିଖିବାକୁ ମିଳିଛି ଯେଉଁମାନେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।